ରବିବାର ଦିନ ନାଲକୋ ନଗର ରାଷ୍ଟ୍ରୀୟ ମଜଦୁର ସଂଘ କାର୍ଯ୍ୟାଳୟରେ ଭାରତର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯଥା INTUC, AITUC, CITU, AICCTU, HMS ତରଫରୁ ସଂଗଠିତ ଓ ଅସଂଗଠିତ ଶ୍ରମିକମାନଙ୍କୁ ନେଇ ଏକ ବିଶାଳ ସମାବେଶ ସୃଷ୍ଟି ହୋଇଯାଇଛି। ଏହି ସମାବେଶରେ ଆଇଏନ୍ଟିୟୁସିର ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଏଚ୍ଏମ୍ଏସ୍ର ରବୀନ୍ଦ୍ର ପ୍ରସାଦ ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରାୟ 100ରୁ ଅଧିକ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଓ ଆଞ୍ଚଳିକ ଶ୍ରମିକ ନେତା, କର୍ମକର୍ତ୍ତା ଏବଂ ସଂଗଠିତ ଓ ଅସଂଗଠିତ ଶ୍ରମିକମାନେ ଉପସ୍ଥିତ ଥିଲେ। ଏହି ସମାବେଶରେ କେନ୍ଦ୍ର ସରକାରଙ୍କ ନୂତନ ଶ୍ରମିକ ମାରଣ ନୀତି, ନୂତନ କୃଷି ବିଲ୍ ସମସ୍ତ ସରକାରୀ କିପରି କରାଯିବ, ଏ ବିଷୟରେ ଏକ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଏହି ଆନ୍ଦୋଳନ କିପରି ସଫଳ ହୋଇପାରିବ, ସେ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ଅନୁଗୁଳରୁ ବିଭୀଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।